ମୃତ ଡ୍ରାଇଭରଙ୍କ ପରିବାରକୁ ମିଳିଲା ଅନୁକମ୍ପା ରାଶି। ରାଜ୍ୟ ସରକାରଙ୍କ ତରଫରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରି ପରିବହନ ମନ୍ତ୍ରୀ ଟୁକୁନି ସାହୁ ତିନି ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିଛନ୍ତି। ଓଡ଼ିଶା ମୋଟର ପରିବହନ ଚାଳକ କର୍ମଚାରୀ କଲ୍ୟାଣ ବୋର୍ଡ ପକ୍ଷରୁ ଏହି ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ତେବେ ତିନି ଜଣ ମୃତ ଡ୍ରାଇଭରମାନେ ହେଉଛନ୍ତି ପଙ୍କଜ କୁମାର ପାତ୍ର, କୁଶ କୁମାର ସାହୁ, ନେତ୍ରାନନ୍ଦ ମହାରଣା।
ଆଜି ସବୁଠୁ ବଡ଼ ଜିନିଷ ଯେନ୍ ଆମର ଡ୍ରାଇଭର ଭାଇମାନେ ଆନ୍ଦୋଳନ କରି ଆସୁଥିଲେ, ଆଜି ସେମାନଙ୍କର ସେଇ ଡେଥ୍ କେସ୍ ସେମାନଙ୍କୁ ଅନୁକମ୍ପମୂଳକ ସାହାଯ୍ୟ ଦିଆଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନଙ୍କର ଏକତା ମନୋଭାବ ହିଁ ସବୁବେଳେ ସରକାରକୁ ସମର୍ଥନ ଦେଇ ଆସିଛି। ତେଣୁ ମୁଁ ଆଶା ରଖୁଛି ଯେ ଆମର ଯେତେବେଳେ ତାଙ୍କର କଲ୍ୟାଣ ବୋର୍ଡ଼ ଗଠନ କରାଗଲା, ସେ ସମୟରେ ମଧ୍ୟ ପ୍ରଥମ ମିଟିଂରେ ମଧ୍ୟ ଡିସ୍କସନ୍ ହେଇଥିଲା ଯେ ଆମେ ସେମାନଙ୍କର ଯେଉଁ ଅନୁକମ୍ପାମୂଳକ ସାହାଯ୍ୟ ଅଛି, ଯେଉଁ ପରିବାର ଡେଥ୍ କରିଛି, ନର୍ମାଲ ଡେଥ୍ ହେଉ, ଆକ୍ସିଡେଣ୍ଟାଲ ଡେଥ୍ ହେଉ, ସେ ତା ଲାଗି ଆଲୋଚନା କରାଯାଇଥିଲା। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଆହ୍ୱାନ ଦେବି ଯେ ସାଧାରଣ ଲୋକମାନେ କେଉଁଭଳି ଭାବରେ ହଇରାଣ ନ ହେବେ। ଯେହେତୁ ପରିବହନ ବ୍ୟବସ୍ଥାରେ ସେମାନେ ମୁଖ୍ୟ, ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ନେବା ଲାଗି ସେମାନଙ୍କ ହାତରେ ହିଁ ଷ୍ଟିଅରିଂ ରହୁଛି। ତେଣୁ ତାଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି ଯେ ଶାନ୍ତି ଶୃଙ୍ଖଳାରେ କେଉଁଭଳି ଭାବରେ ଗାଡ଼ି ଚଲେଇବେ ଆଉ ଏବଂ ପ୍ରତ୍ୟେକ ଲୋକର ଜୀବନକୁ ସୁରକ୍ଷିତ କରି ସେମାନେ ପରିବହନ ବ୍ୟବସ୍ଥାରେ ସହଯୋଗ କରିବେ। ତେଣୁ ଆଜି ସରକାର ତାଙ୍କର ଲାଗି ସବୁବେଳେ ସଚେତନ ଅଛନ୍ତି। ଆଜି ତିନି ଜଣଙ୍କୁ ଦିଆଯାଇଛି, ସେମାନେ ତଥ୍ୟ ଦିଅନ୍ତୁ, ପର୍ଯ୍ୟାୟକ୍ରମେ ନିଶ୍ଚିନ୍ତ ଭାବରେ ଦେବେ।
ସମସ୍ତ ମୃତକଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିବା ବେଳେ ସରକାରୀ ଘୋଷଣା ଅନୁଯାୟୀ 2 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଛି। ସେହିପରି ଦୁର୍ଘଟଣାରେ ମୃତ ଡ୍ରାଇଭରଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଦେବାକୁ ନିୟମ ରହିଛି।